ସବୁ କିଛି ଠିକ୍ ଥିଲା। ମେଡିକାଲକୁ ଆସୁଥିଲେ ରୋଗୀ, ଆଉ ଡାକ୍ତରଙ୍କୁ ଦେଖାଇ ଔଷଧ ନେଇ ଘରକୁ ବି ଯାଉଥିଲେ। ଯେଉଁ ରୋଗୀଙ୍କ ଦେହ ଅଧିକ ଖରାପ, ସେମାନେ ଆଡମିସନ ହେଉଥିଲେ। ଏମିତି କିଛି ରୋଗୀଙ୍କୁ ଚିକିତ୍ସା ପାଇଁ ଡାକ୍ତରୀ ଟିମ୍ ଅପରେସନ କରାଉଥିଲେ। ହେଲେ ଏତିକି ବେଳେ ଆସିଲା ଧୂଆଁ। କେହି କିଛି ବୁଝିବା ଆଗରୁ ମେଡିକାଲର ଏକ ରୁମ୍ରେ ନିଆଁ ଲାଗିଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ବାରିପଦା ମେଡିକାଲ କଲେଜରେ ଲାଗିଥିଲା ନିଆଁ। ତୃତୀୟ ମହଲାର ପ୍ରସୂତି ବିଭାଗରେ ଡାକ୍ତରମାନେ ଅପରେସନ କରୁଥିବା ବେଳେ ନିଆଁ ହୁ ହୁ ହୋଇ ମାଡ଼ିଯାଇଥିଲା। ଏହି ଖବର ଜଣାପଡ଼ିବା ପରେ ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଖବର ଦିଆଯାଇଥିଲା।
ହସ୍ପିଟାଲର ସିକ୍ୟୁରିଟି ବାଲା ନୋଟିସ୍ କରିଛନ୍ତି, ତାଙ୍କର ଆର୍ଥିଂ ପୋଡ଼ିଗଲା, ତ ଭିତରେ ବି ନିଆଁ ଲାଗିଲା। ବୋଧେ ସର୍ଟ ସର୍କିଟ୍ ଅଛି, ଆର୍ଥିଂ ସେତେବେଳେ ପୋଡ଼ିଯିବ। ତ ଇମିଡ଼ିଏଟଲି ସେମାନେ ଫାୟାରକୁ କଲ୍ କରିଛନ୍ତି, ତ ଫାୟାର ପହଞ୍ଚିଛନ୍ତି, ସବୁ ଲିଭି ଯାଇଛି। ଏବେ ନିଆଁ ନାହିଁ, କିନ୍ତୁ ଥାର୍ଡ଼ ଫ୍ଲୋରରେ ପୁରା ଧୂଆଁ ଅଛି। ସେ ସମସ୍ତଙ୍କୁ ସିଫ୍ଟ କରାହେଇଛି। ଏବେ ବି ସର୍ଚ୍ଚ ଚାଲିଛି ଭିତରେ।
ଦମକଳ ବାହିନୀ ନିଆଁ ଲିଭାଇବା ଆରମ୍ଭ କଲାବେଳେ ରୋଗୀମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ମେଡିକାଲ ଟିମ୍ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ। କିଛି ରୋଗୀ ମେଡିକାଲରେ ଧୂଆଁ ଦେଖି ଦୌଡ଼ି ପଳାଇ ଆସିଥିଲେ। ଆଉ ଯେଉଁମାନେ ବାହାରକୁ ବାହାରି ପାରିନଥିଲେ, ସେମାନଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇଥିଲା। ଦମକଳ ବାହିନୀ ସହ ସ୍ଥାନୀୟ ଲୋକେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। କିଛି ସମୟ ଚେଷ୍ଟା ପରେ ନିଆଁ ଆୟତ୍ତ ହୋଇଥିଲା।
2:20ରେ ଆମର MCH building third floor ଓଟିରୁ ଆପଣଙ୍କର ଗୋଟେ ନିଆଁ ଲାଗିଲା ଏବଂ ସେତେବେଳେ ଅପରେସନ୍ ଚାଲିଥିଲା। ଓଟିରେ ମଧ୍ୟ ଷ୍ଟାଫ୍ ଥିଲେ ଏବଂ ଇମିଡ଼ିଏଟଲି ପେସେଣ୍ଟକୁ ଆମେ ସିଫ୍ଟ କରିଥିଲୁ। ଅପରେସନ୍ ଚାଲିବା ପେସେଣ୍ଟକୁ ମଧ୍ୟ ଆମେ ସିଫ୍ଟ କରିକିରି ତା'ର କମ୍ପ୍ଲିଟ୍ କରିଥିଲୁ ତା'ର କାମ। ଏବଂ ସେଇ ୱାର୍ଡ଼ରେ ଆମର ଗାଇନିକ୍ ୱାର୍ଡ଼ ଥିଲା, ପେସେଣ୍ଟମାନଙ୍କୁ ଇମିଡ଼ିଏଟଲି ସିଫ୍ଟ କରାହେଲା ଏବଂ ଇମିଡ଼ିଏଟଲି ଫାୟାର ବ୍ରିଗେଡ଼କୁ ଫୋନ୍ କରାହେଲା। ସେମାନେ ଇମିଡ଼ିଏଟଲି ପହଞ୍ଚିଲେ ଏବଂ ବର୍ତ୍ତମାନ ଫାୟାର ଏକ୍ସଟିଂଗୁଇସ୍ ପ୍ରୋସେସ୍ ଚାଲିଛି।
ଏତେ ବଡ଼ ଅଘଟଣ ହେବା ପରେ ଆରମ୍ଭ ହୋଇଛି ତଦନ୍ତ। କେମିତି ଲାଗିଲା ନିଆଁ? ସର୍ଟ ସର୍କିଟରୁ ନିଆଁ ଲାଗିଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ମେଡିକାଲରେ କିଛି ରୋଗୀଙ୍କର କ୍ଷତି ହୋଇନି, ଭଲ କଥା। ହେଲେ ଅଘଟଣ କେମିତି ଆଗାମୀ ଦିନରେ ନ ହେବ, ସେଥିପାଇଁ ଯତ୍ନବାନ ହେବା ନିହାତି ଆବଶ୍ୟକତା ରହିଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।